ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ହଁ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି। ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରିବେ। ଆଉ ହଁ, ଭିଡ଼ିଓ ବନ୍ଦ କଲାବେଳକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ବଢ଼ିବା ଆଗକୁ।
ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ଗେମ୍ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ଦୋକାନଠି। ଆଉ ଆଜିର ବ୍ଲଗ୍ ବହୁତ ଆଗରୁ ଷ୍ଟାର୍ଟ ହେଇଗଲାଣି, ଫିର୍ ବି ଗୋଟେ ଖୁସି। ଆଉ ୱେଦର ଅପଡ଼େଟ୍ ହେଉଛି, ବର୍ଷା ଖାଲି ହେଉଛି, ଆଉ କିଛି ବି ହେଉନି। ମାନେ ବର୍ଷା ହେଉନି, ହେଉଛି, ଏଇ ଟାଇପ୍ର ହେଉଛି ଆଉ ବୁଝିପାରୁଛ? ମାନେ 2 ମିନିଟ୍ ପାଇଁ ବର୍ଷା ହେଉଛି, ପୁଣି 4 ମିନିଟ୍ ପାଇଁ ବର୍ଷା ହେଉନି, ପୁଣି ପୁରା ଖରା କରିଦେଉଛି, ଆକାଶ ନିର୍ମଳ କରିଦେଉଛି, ପୁଣି ବର୍ଷା ଉଠଉଛି। ଦେଖାଉଛି ମୁଁ ତୁମକୁ ଲାଇଭ୍ ଏକ୍ଜାମ୍ପଲ୍। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ଲାଗିବ ବର୍ଷା ଉଠେଇଛି। ଅବଭିୟସଲି ବର୍ଷା ଉଠେଇଛି, କିନ୍ତୁ ସେପଟ ସାଇଡ଼୍କି ଦେଖନ୍ତୁ, ପୁରା ଖରା। ଏପଟ ସାଇଡ଼୍କି ଦେଖନ୍ତୁ, ପୁରା ଖରା, ଖାଲି ମଝିରେ ଟିକେ ବର୍ଷା, ଇଏ ଜଷ୍ଟ ବୋହିଯିବ, ତାପରେ ପୁଣି ଖେରା ଚାଲି ଆସିବ, ଖେରା। ଆଉ ଗୋଟେ ଭଲ କଥା ଜଣାଉଛି ସାଙ୍ଗମାନେ, ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏଇ ରୋଡ଼ରେ ଧୀରେ ଧୀରେ ମେଟ୍ରୋ କାମ ହେବ। ନୂଆ ମେଟ୍ରୋ କାମ ହେବାକୁ ଯାଉଛି। ମାଟି ଟେଷ୍ଟିଂ ଚାଲିଛି ତାର। ସେପଟେ ଦୁଇ ଚାରିଟା ଜାଗାରେ ବଙ୍କର ଟାଇପ୍ର ବନେଇଛନ୍ତି। ଆଉ ଏପଟେ କ'ଣ ପାଇଁ ମଝିଟା ସଫା ହେଉଛି, ମୁଁ ବୁଝିପାରୁନି। ଆଇଦର କ'ଣ ହେଇଥିବ ନା କିଏ ଆସିବାର ଥିବ, କେଉଁ ନେତା ମନ୍ତ୍ରୀ, କିମ୍ବା ଖରା ଯେଉଁ ବର୍ଷା ଦିନରେ ଯେଉଁ ଘାସ ଫାସ ଉଠି ଯାଉଛି ଅଧିକା, ମାନେ ଟୋଟାଲି ବଣ ବଣ ଦେଖାଯାଉଛି, ସେଥିଲାଗି ସଫା କରୁଥିବେ। ଏଇ ଦୁଇଟା ଭିତରେ ରିଜନ୍ ଭିତରୁ କିଛି ତ ଗୋଟେ ରିଜନ୍ ହେଇଥିବ। ଗାଇସ୍, ମୋନିକାକୁ ନେବାକୁ ଆସିଥିଲି, ବର୍ଷା ହେଲା। ହେଲେ ତାଙ୍କ ସ୍କୁଲ ଏଇଟା ଦେଖନ୍ତୁ। କିନ୍ତୁ ସାନାମା ଆଗରୁ ଆସିକି ପହଞ୍ଚି ଯାଇଛନ୍ତି, ମୁଁ ବେକାରଟାରେ ଆସୁଥିଲି। ଏ ସାନାମା ସେଇଠି ଠିଆ ହେଇଛନ୍ତି ଘରରେ, ଏଟା ମୁଣ୍ଡରେ ଚଷମାଟେ ଲଗେଇକି ବାହାରେ ଠିଆ ହେଇଛନ୍ତି। ମୁଁ ଗୋଟେ ମୂର୍ଖ ଭଳିଆ ପଳେଇ ଆସିଲି। ଏଇଟା ହେଉଛି ଆକ୍ଚୁଆଲି ତାଙ୍କ ସ୍କୁଲ ଷ୍ଟେଜ୍। ବର୍ଷା ହେଉଛି ଯେହେତୁ, ସ୍କୁଲ ଷ୍ଟେଜ୍ ଆମର ଶେଷ ଆସରା। ଆଉ ଦେଲ ଗାଇସ୍, ଟିକେ ଥଣ୍ଡା ପିଇଦେବା।
ଜିରୋ ବାଲାନ୍ସ କ'ଣ ହୁଏ?
ଏଇଟା ହେଉଛି ବା 10 ଟଙ୍କା, ଜିରୋ ଲେଖା ହେଇଛି। ନା, ଏଇଟା 10 ଟଙ୍କା। ଦିଅ, ପକାଅ। ଥଣ୍ଡା ପିଆ ହବ ଏଇ ଖଣି। ଏଇଟା ଟିକେ ଏଇଠି ଥାଉ, ଏଇଟା ଏମିତି କରିଦେବା। ଆଜି କ'ଣ ବର୍ଷା ପାଗ କେମିତି ହେଉଛି? ବର୍ଷା ପାଗ ହଁ କେମିତି ଭଲ ଲାଗୁଛି ଟି? କେମିତି ହେଉଛି ବର୍ଷା? ତୁହାକୁ ତୁହା ଶଳା ବର୍ଷାର ଆଜି ନା ଗନ୍ଧ ନାହିଁ। ଟିକେ ନାକୁ ହେଇଯାଉଛି, କଟି ଯାଉଛି, ପୁଣି ହେଇଯାଉଛି, କଟି ଯାଉଛି, ମନ ଇଚ୍ଛା କାମ ଚାଲିଛି। ଏଇ ଆମ ଦୋକାନଟାକୁ ଏପଟ ଭ୍ୟୁରୁ ମଧ୍ୟ ଦେଖିଦିଅନ୍ତୁ। ଆଉ ଏବେ ଆମେ ବାହାରିଲୁ, ଟିକେ ଯିବୁ ଗୋଟେ ସୁଟିଂ ଉପରେ ଡିସ୍କସନ୍ କରିବାକୁ। ବସନ୍ତ ବାବୁ ଆସିନାହାନ୍ତି, ବସନ୍ତକୁ ଅପେକ୍ଷା କରିକି ମଣିଷ। ହଁ, ଟିକେ କଲ୍ୟାଣପୁର ଯିବୁ, ଯୋଉଠି ଆମର ପୋଲିସ ବାବୁ ଭିଡ଼ିଓଟା ସୁଟିଂ ହେଇଥିଲା। ଫାଇନାଲି ବ୍ରୋ ଆରାଇଭ୍ଡ। ଫୋନ୍ ଦେଖି ଦେଖି, ଆରେ ଆସୁନା ଜଲ୍ଦି। ଫାଇନାଲି ବ୍ରୋ ଆରାଇଭ୍ଡ, ଫୋନ୍ ଦେଖି ଦେଖି ଆଉଛନ୍ତି। ଆଉ ଚାଲୁ, ଆମେ ଏବେ ଯିବୁ କଲ୍ୟାଣପୁର। ତାକୁ ଟିକେ ଫୋନ୍ କରିଦେବ, ମନୋଜ ଭାଇ, ଟିକେ ଫୋନ୍ କରିଦିଅ। ସେ ଥିଲେ କଥାବାର୍ତ୍ତା ଟିକେ ହେଇଯିବା ନୂଆ ଭିଡ଼ିଓ ସୁଟିଂର। ଆଉ ବାହାରିଲୁ ଯିବୁ ବୋଲି, ଲେବୁଲ୍ କ୍ରସିଂ ପଡ଼ିଯାଇଛି ଯେ ଗେଟ୍, ଆଉ ଯାଇ ହେଉନି ଆଗକୁ, ଠିଆ ହେଇଛୁ। ଆଉ ଗେଟ୍ ପଡ଼ିଛି, ରେଡ଼୍ ବତି ଦିଆହେଇଛି। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆମର ସେ ପୁରୁଣା ଲୋକେସନ୍, ଯେଉଁଟାକି ହେଲା କଲ୍ୟାଣପୁର, ଯେଉଁଠି ଆମର ବାନ୍ଧିନେରେ ପୋଲିସ ବାବୁ ସୁଟ୍ ହେଇଥିଲା। ଯେମିତିକି ଦେଖିପାରୁଥିବେ, ଇଏ ସେଇ ରୋଡ଼ ଯେଉଁଠି ପୋଲିସ ହେଇକି ଆମେ ଠିଆ ହେଇଥିଲୁ। ଇଏ ହେଉଛି ସେଇ ବରଗଛ, ଇଏ ହେଉଛି ସେଇ ମଣ୍ଡପ, ଆଉ ଏପଟେ ହେଉଛନ୍ତି ଶନି ମନ୍ଦିର। ଏଇ ଦେଖନ୍ତୁ, ଶନି ମହାପ୍ରଭୁଙ୍କର ମନ୍ଦିର। ଆମେ ଏଇଠି ସୁଟ୍ କରିଥିଲୁ। ଆଉ ଯେଉଁ ଆଜି ଆସିଛୁ ପୁଣି ଆଉ ଥରେ ଆଉ ଗୋଟେ ସୁଟ୍ କରିବା, ସରି, ସୁଟ୍ ତ ନୁହଁ, ଗୋଟେ ଡିସ୍କସନ୍ କରିବାକୁ। ତ ଦେଖାଯାଉ କେତେ ବାଟ କ'ଣ ଯାଉଛି। ଗାଇଜ୍, ସାହା ଡିସ୍କସନ୍ ତ କିଛି ହେଇପାରିଲାନି, କେହି କୁଆଡ଼େ ନଥିଲେ। ଆମେ ଆକ୍ଚୁଆଲି କାହାକୁ ନ ପଚାରିକି ପଳେଇଥିଲୁ। ହେଲେ ଗୋଟେ ଭଲ ଜିନିଷ ହେଲା, ଆମେ ଏଇକ୍ଷଣି ଖାଉଛୁ ଦହିବରା ଘୁଘୁନି, ଯାହା ଯାହା ସବୁ ପଡ଼ୁଛି। ବ୍ରୋ, କେମିତି ଲାଗୁଛି କହିଲ? ରିଭ୍ୟୁ ଗୋଟେ ଦିଅ। ଷ୍ଟ୍ରିଟ୍ ଫୁଡ଼୍ ରିଭ୍ୟୁଅର୍ ତମ ପରା।
ଭଲ ଲାଗୁଛି ସାଲାଡ଼କୁ ଆଉ
କାକୁଡ଼ି, ଗାଜର, ପିଆଜ, ଆଉ ଆଁ?
ପିଆଜ, ଧନିଆ। ମସଲା ଗୋଟେ ପଡୁଛି। ଚାଟ୍ ମସଲା ଗୋଟେ।
ଚାଟ୍ ମସଲା ପଡ଼ିଛି।
ଭଲ ଲାଗିବ।
ମୋବାଇଲ ଲାଗୁଛି ପରା। ଏ ଦେଖନ୍ତୁ, ଏ ଦେଖନ୍ତୁ, ମଉସା ବନଉଛନ୍ତି ଏଠି। ହଁ, ନଉନ, କ'ଣ ଖାଇବ? ଏଠି ତରକାରୀ ଟିକେ ଦେଲ। ସେଇଠି ଦିଅ, ମୁଁ ମାଗୁଛି। ଦେଖନ୍ତୁ କ'ଣ କ'ଣ ପଡ଼ୁଛି। ଆଗ ଘୁଗୁନି ପଇଲା। ଆକ୍ଚୁଆଲି ଏଇଟା ଦହିବରା ବନଉନାହାନ୍ତି, ଖାଲି ଘୁଗୁନି ବନଉଛନ୍ତି। ଏଇ ଗାଜର, ଧନିଆ ପତ୍ର, ଏଇଟା କ'ଣ ଲଙ୍କା, ଆଉ କ'ଣ ଏଇଟା ଚାଟ୍ ମସଲା, ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଇଟା ସିକ୍ରେଟ୍। ଏଇଟା ଲଙ୍କା ଗୁଣ୍ଡ। ଖାଲି ଏଇଥିରେ ଦହିବରା ତଳେ ପଡ଼ିଗଲେ ଏଇ ଜିନିଷଟା ବନିଯାଏ, ନହେଲେ ଏଇ ଜିନିଷଟା ବନେ। ଏତିକି ହେଉଛି ଡିଫରେନ୍ସ। ଏଇ ଆମର ସବୁ ପଇଲା। ଆଉ ଏଠି ପଡ଼ିବ ମକା, ମକା ପୋଡ଼ା ମକା ନୁହଁ ତ, ସରି, ଭଜା ମକା, ଭଜା ମକା। ତାପରେ ଚାମଚ, ଚାମଚ ପରେ ସର୍ଭ କରାହେବ।
ଆଉ ଗୋଟେ ଦହିବରା ଘୁଘୁନି ଦିଅ।
ହଁ, ଏବେ ଦେଖ ଦହିବରା ପ୍ରୋସିଜର ଦେଖ। ମୁଁ ଖାଇ ବି ପାରୁନି, ଭିଡ଼ିଓ ସୁଟିଂ କରିପାରୁନି। ଯେମିତି ବନେଇଲେ ଦହିବରା ସେମିତି, ଖାଲି ଦହିବରାଟା ତଳେ ଆଗ ପଡ଼ିବ।
ଦହିବରାଟା ଅଛି, ଜଷ୍ଟ ଟିକେ କାଟିକି ଚାମଚରେ ସର୍ଟନା ପାଟି ପୁରେଇକି ସର୍ଟନା ତ ସେଇଠି ଦବ ଦହିବରା ଭଲ।
ଯଦି 20 ଟଙ୍କାରେ ମଜା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ, ଖାଇକି ଯାଆନ୍ତୁ ଦହିବରା ଘୁଗୁନି।
ମୋତେ ଦହିବରା ଭଲ ଲାଗେନି, ଏଇଟା ଭଲ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା।
ବେଷ୍ଟ ଲାଗିଲା। 20 ଟଙ୍କା ପୁଣି ଭାବ, ଶଳା ଭୁବନେଶ୍ୱର ଭିତରେ ଚାରିଟା ଦହିବରା ଦେଇଦେବେ 30 ଟଙ୍କା।
ଖାଇବା ମୋତେ ଭଲ ଲାଗେନି ସେଇଠି।
ହଁ ବା।
ଅବାଗିଆ ଲାଗେ ତିନି ଚାରିଟା ତରକାରୀ ଦେଇଦେବ।
ରୁହ ରୁହ, ବସିନତା ବସିନତା, ଏ ପଡ଼ିଗଲା ରେ। ଘରକୁ ଆସି ଘରେ ଟିକେ ବସି ମୋନିକାକୁ ଏଠି ପାଠ ପଢ଼ଉଥିଲି ଗାଇଜ୍। ଆକ୍ଚୁଆଲି ପାଠ ପଢ଼ଉଥିଲି, ସତ କଥା, ମିଛ ନୁହଁ। ଏଇଟା ଇଏ ସ୍କ୍ରିପ୍ଟିଂ ଚାଲିଛି, ସ୍କ୍ରିପ୍ଟିଂ ତଳେ ଚାଲିଛି। ହେଇ ବେତାଳ ଭିଟୁ ତାରି ବିଷୟରେ ଯାଇଥିଲୁ କଥାବାର୍ତ୍ତା ହେବା, କିଛି ଫାଇଦା ହେଲାନି।
ଏସି ଚାଲିଛି ନା?
ଏସି ଚାଲିଛି। କାହିଁକି ଆଜି ଏସି କିଛି ଖାପ ଖାଉନି, ମୁଁ ଜାଣିପାରୁନି। ହଁ, ଏପଟେ ଶଳା ଡୋର୍ ଖୋଲା ହେଇଛି। କ'ଣ କହିବ, କେଉଁ ଏସି କାମ କରିବ କହିଲ ଏଇଥିରେ? ଗାଇସ୍, ମୋ ଚୁଟିଟା କେମିତି ସାଇଜ୍ ହେବ ଟିକେ ମୋତେ କୁହନ୍ତୁ, ଟିପ୍ସ ଆଣ୍ଡ ଟ୍ରିକ୍ସ ଟିକେ ବତାନ୍ତୁ।
ମୁଁ ତ ଭଉଣୀ ଥାଇକି ତୁ କ'ଣ ବେ ପର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ?
ପର ଲୋକଙ୍କ ସାଙ୍ଗରେ? They are my YouTube family, ସମଝିସ୍? Namaste.
Namaste.
Yes, ଭଲରେ ଥାନ୍ତୁ ସମସ୍ତେ। ଏ ଦେଖ ହସୁଛି, ଏ ଆକ୍ଟିଂ, ଆକ୍ଟିଂ, ଆକ୍ଟିଂ। ଏ ସୋ ଗାଇସ୍, ଆଜି ପାଇଁ ବ୍ଲଗ୍ ଥିଲା ଏତିକି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି ବ୍ଲଗ୍ର କିଛି ଠିକ୍ ଠିକଣା ନାହିଁ, ମନ ଇଚ୍ଛା ଯେ ଯାହା ଇଭେଣ୍ଟ ସବୁ ହେଲା, ସବୁ ଯାକ ପଡ଼ିଯାଇଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି କରିଦେବେ। ଆଉ କ'ଣ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।